ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DB PDF ଲାଇବ୍ରେରୀରେ। ତ ଆଜିର ଏଇ ଭିଡ଼ିଓରେ ଆମେମାନେ ଡିସ୍କସ୍ କରିବା ଯେଉଁ ମାଛର ପ୍ରକାରଭେଦ। ତ ଏଇଟା ମୁଁ ଆଜି ପ୍ରୋଜେକ୍ଟଟା କମ୍ପ୍ଲିଟ୍ କରିଦେଇଛି, ତେଣୁ ଏଇଟା ଆଜି ଟେଲିଗ୍ରାମରେ ଏଇଟାର PDF ବି ଦେଇଦେଇଛି। ଯଦି ତୁମେମାନେ ସେଇଟାକୁ ପାଇବାକୁ ଚାହୁଁଛ, ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ତ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ତ ଦେଖ, ପ୍ରଥମେ ଆମେ କ'ଣ କରିବ ନା, ତ ପ୍ରଥମେ ତୁମେମାନେ କ'ଣ କରିବ ନା, ତୁମ ନାଁ ଲେଖିବ, ତାପରେ କ୍ଲାସ୍, ରୋଲ୍ ନମ୍ବର ହେଲା। ଏତକ ଲେଖି ସାରିଲା ପରେ ତୁମେମାନେ କ'ଣ କରିବ ନା, ଉପକ୍ରମ ଲେଖିବ। କ'ଣ ନା, ଆସ ଆମେ ମାଛର ଗଠନ ଓ ଉପଯୋଗିତା ବିଷୟରେ ଜାଣିବା। ତାପରେ ତୁମେ ଏଇଠି ଗୋଟେ ଚିତ୍ର ମଧ୍ୟ ଦେଇପାରିବ। ତାପରେ ଏଟାର ଉଦ୍ଦେଶ୍ୟ ଲେଖିବ। ମାଛ ଏକ ଜଳଚର ପ୍ରାଣୀ। ଏହାର ଗଠନର ବିଭିନ୍ନ ଅଂଶକୁ ଚିହ୍ନିବା, ଏହାର ଉପଯୋଗିତା ବିଷୟରେ ଜାଣିବା ହେଲା। ତ ଏଇଟା ସରିଗଲା ଉଦ୍ଦେଶ୍ୟ। ତାପରେ ଅନୁସନ୍ଧାନ, ତୁମେ ଏତକ କୋଶ୍ଚିନ୍ ଲେଖିବ। ତମେ ଚାହିଁଲେ ଏଇ ଯେଉଁ ପିକ୍ଚରଟା ବି ପ୍ରିଣ୍ଟ କରିକି ଲଗେଇ ପାରିବ। ତ କୋଶ୍ଚିନ୍ କ'ଣ ଲେଖିବ ନା, ମାଛ ଗାଲିର କାର୍ଯ୍ୟ କ'ଣ, ମାଛ ଲାଞ୍ଜର କାର୍ଯ୍ୟ କ'ଣ, ମାଛ କାହିଁକି ସ୍ଥଳରେ ବାସ କରିପାରେ ନାହିଁ, ମାଛ କାହିଁକି ଅଣ୍ଡା ଦିଏ, ମାଛ ଆମର କେଉଁ କାର୍ଯ୍ୟରେ ଆସେ ହେଲା। ତାପରକୁ ଲେଖିବ ବିଷୟର ମହତ୍ତ୍ୱ, ମାଛ ଗାଲି ମାଛକୁ କିପରି ଶ୍ୱାସକ୍ରିୟା କରିବାରେ ସାହାଯ୍ୟ କରିଥାଏ, ମାଛ ଉପରେ ମନୁଷ୍ୟର ନିର୍ଭରଶୀଳତା, ମାଛର ଜୀବନ କାଳ, ମାଛର ଖାଦ୍ୟ କ'ଣ ହେଲା। ଏତକ ଲେଖି ସାରିବ। ତାପରେ ଯଦି ଆଉ ଗୋଟେ ପ୍ରିଣ୍ଟ ଆଉଟ୍ ବି କାଢ଼ିକି ଲଗେଇଦେବ ହେଲା। ତାପରେ ଦେଖ ପଦ୍ଧତି। ଆମେ ଏକର ବେଦ ଦଳ, ମାନେ ତୁମେ ଯେଉଁ ଦଳରେ ଥିବ, ଋଗ୍ବେଦ କିମ୍ବା ଯେକୌଣସି ଦଳରେ ଥିବ, ଛାତ୍ର ମହାନଦୀକୁ ଯାଇ ମାଛ ଉପରେ ଗବେଷଣା କଲୁ। ତାପରେ ସମସ୍ତ ସଂଗୃହୀତ ତଥ୍ୟକୁ ରେକର୍ଡ଼ ବହିରେ ଲିପିବଦ୍ଧ କଲୁ। ଏଇ ଯେଉଁ ମହାନଦୀ ଦେଇଛି, ତୁମେ ତୁମ ନିକଟସ୍ଥ ନଦୀ ଗୁଡ଼ିକର ନାଁ ଲେଖିପାରିବ। ଗୋଟିଏ ନଦୀ, ଯେଉଁ ନଦୀକି ତୁମେମାନେ ଯାଇଥିଲ ବୋଲି ସେଠି ଏକ୍ସପ୍ଲେନ୍ କରିବ। ତ ତାପରୁ ମାଛର ଉପକାରିତା ସମ୍ପର୍କରେ ଜାଣିଲୁ, ଐତିହାସିକ ଗୁରୁତ୍ୱ ଓ କିମ୍ବଦନ୍ତୀରୁ ଏହା ବିଷୟରେ ଅଧିକ ସୂଚନା ପାଇଲୁ, ମାଛର ଉପକାରିତା ସମ୍ପର୍କରେ ଜାଣିଲୁ ହେଲା। ଏତିକି ଥିଲା ପଦ୍ଧତି। ତାପରକୁ ଯିବା ଆମେ ତଥ୍ୟ ବିଶ୍ଳେଷଣକୁ। ତଥ୍ୟ ବିଶ୍ଳେଷଣରେ ଲେଖିବ, ମାଛ ତାର ଗାଲି ସାହାଯ୍ୟରେ ଜଳରେ ଦ୍ରବୀଭୂତ ଅମ୍ଳଜାନ ଗ୍ରହଣ କରେ। ମାଛର ଲାଞ୍ଜ ଓ ଡେଣା ଏହାକୁ ଜଳରେ ଚଳପ୍ରଚଳ କରିବାରେ ସାହାଯ୍ୟ କରିଥାଏ ଏବଂ ଲାଞ୍ଜ ଏହାର ଦିଗ ବଦଳାଇବାରେ ସାହାଯ୍ୟ କରିଥାଏ। ତ 1 ନମ୍ବର, 2 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଇଗଲା। ମାଛ ବାୟୁମଣ୍ଡଳରୁ ସିଧାସଳଖ ଅମ୍ଳଜାନ ଗ୍ରହଣ କରିପାରେ ନାହିଁ, ତେଣୁ ମାଛ ବଞ୍ଚିପାରେ ନାହିଁ। ତ ମାଛ ଅଣ୍ଡା ଦିଏ କାହିଁକି? ମାଛ ଅଣ୍ଡା ଦିଏ, ଏହାକୁ ମଞ୍ଜି କୁହାଯାଏ। ଏହି ଅଣ୍ଡା ବା ମଞ୍ଜିକୁ ମାଛ ତାର ଶରୀରରେ ରଖି ସେଥିରୁ ଛୁଆ ଫୁଟାଇ ବାହାରକୁ ଛାଡ଼େ। ମାଛ ଆମର ଏକ ପୁଷ୍ଟିସାର ଜାତୀୟ ଖାଦ୍ୟ ଅଟେ। ଚୁନା ମାଛ ଖାଇବା ଦ୍ୱାରା ଆମର ଦୃଷ୍ଟିଶକ୍ତି ପ୍ରଖର ହୋଇଥାଏ ଇତ୍ୟାଦି ହେଲା। ଆଉ ଗୋଟେ ଜିନିଷ ତୁମେମାନେ ଲେଖିପାରିବ କ'ଣ? ଦେଖ, ଏଇଟା ଓମେଗା 3 ଫ୍ୟାଟି ଏସିଡ଼୍ ଏବଂ ବିଭିନ୍ନ ଭିଟାମିନ୍ ଯେପରିକି D3, D ଏବଂ B2 ଚୁନା ମାଛରେ ଭର୍ତ୍ତି ହେଲା। ଏଇଟା ମଧ୍ୟ ଲେଖିପାରିବ। ତ ଆଉ ଗୋଟେ କୋଶ୍ଚିନ୍ ଥିଲା ତା ଦେହରେ ଯେ ଆମର କ'ଣ ସେଇଟା, ରହିଥା ଟିକେ, ଛାଡ଼, ସେଇଟା ମୁଁ ପରେ ଦେଖିବି, ଦେଖେଇଦେବି ହେଲା। ତ ତାପରକୁ ଏଇଟା ଲେଖିବ, ଚୁନା ମାଛ ଖାଇଲେ ଆମର ଦୃଷ୍ଟିଶକ୍ତି ପ୍ରଖର ହୋଇଥାଏ। ଆଉ ଏବେ ଯେଉଁ ପଏଣ୍ଟଟା ଦେଖିଲି ସେଇଟା ମଧ୍ୟ ଲେଖିପାରିବ। ତାପରକୁ ଦେଖ ତଥ୍ୟ ପ୍ରସ୍ତୁତି, ଏମିତିଆ ଗୋଟେ ଚିତ୍ରଟା କରିଦେବ, ନହେଲେ ପ୍ରିଣ୍ଟ ଆଉଟ୍ କରିକି ଲେଖିଦେବ, ବୁଝିପାରିଲ? ତାପରକୁ ଦେଖ, ବିଶ୍ୱର ସବୁଠାରୁ ବଡ଼ ମାଛ ଏଇଟା ତିମି। ତିମିର ଗୋଟେ ପିକ୍ଚରଟା ପ୍ରିଣ୍ଟ ଆଉଟ୍ କରିକି ଲଗେଇଦେବ ତୁମ ଖାତାରେ।
ବୁଝିପାରିଲ? ଯେଉଁ ଖାତା ତୁମକୁ ଦିଆହେଇଥିବ ସ୍କୁଲରୁ, ସେଇ ଖାତାରେ ଲଗେଇବ। ତାପରେ ଏଇଟା ମଧ୍ୟ ସେମିତି ଲଗେଇଦେବ। ତାପରେ ତୁମେ ଏଇଟା, ଏଇ ବକ୍ସଟା ସ୍ଥାନିକ ମାଛ ସଂଖ୍ୟା, ଏଇଟା ତୁମେମାନେ ଲେଖିଦେବ। ତାପରେ ଏଇ ଯେଉଁ ଚିତ୍ରଟା, ଏଇଟା ପ୍ରିଣ୍ଟ ଆଉଟ୍ କିମ୍ବା ତୁମେମାନେ ଏଇଟାକୁ ଚିତ୍ର ଆଙ୍କିକି ବି କରିପାରିବ କାର୍ଯ୍ୟ ଫର୍ଦ୍ଦ। ଆଉ ଏଇଟା ଯେଉଁ ଚିହ୍ନା ହେଇଛି, ଏଗୁଡ଼ା ସବୁ ଲେଖିଦେବ। ବୁଝିପାରିଲ? ତୁମେ ଯଦି ଚାହୁଁଛ ସ୍କ୍ରିନସଟ୍ ନେଇଯାଅ। ତାପରେ ଦେଖ, ଏଇଟା ବିଦ୍ୟାଳୟ ପରିସର ନୟାଗଡ଼, ଭାପୁର, ଭାନୁପୁର ଆଉ ଓଡ଼ିଶାର ପ୍ରମୁଖ ବୃହତ୍ତମ ନଦୀ ମହାନଦୀ। ହେଲା, ଏତିକି ଭିତରେ ତୁମେ ଏଠି ତୁମ ବିଦ୍ୟାଳୟର ପରିସର ଲେଖିବ। ତାପରକୁ ତୁମ ଗ୍ରାମର ନାଁ ଲେଖିବ କିମ୍ବା ତୁମ ଜିଲ୍ଲାର। ତାପରକୁ ତୁମ ଗ୍ରାମର ନାଁ ଲେଖିବ। ତାପରେ ଓଡ଼ିଶାର ପ୍ରମୁଖ ନଦୀ, ତୁମେମାନେ ଯଦି ମହାନଦୀ ପାଖରେ ରହୁଛ ମହାନଦୀ ଲେଖିବ, ନହେଲେ ଅନ୍ୟ ନଦୀ ନାଁ ବି ଲେଖିପାରିବ। ତାପରୁ ଦେଖ, ମାଛ ଏକ ଉପସଂହାରରେ କ'ଣ ଲେଖିବ ନା, ମାଛ ଏକ ଜଳଚର ପ୍ରାଣୀର ଉଦାହରଣ। ସାଧାରଣତଃ ମାଛ 3ରୁ 4 ବର୍ଷ ପର୍ଯ୍ୟନ୍ତ ବଞ୍ଚନ୍ତି, କିନ୍ତୁ ଅନ୍ୟ କେତେକ ମାଛ, ଏଠି ମାଛ ଡବଲ ହେଇଛି, ଅନ୍ୟ କେତେକ ମାଛ ଅଛନ୍ତି ଯେଉଁମାନେ 20 ବର୍ଷ ପର୍ଯ୍ୟନ୍ତ ବଞ୍ଚନ୍ତି, ଉଦାହରଣ ଗୋଲ୍ଡ ଫିସ୍। ତାପରକୁ ଦେଖ, ଏହାକୁ ଖାଦ୍ୟ ଗ୍ରହଣ ରୂପେ ଗ୍ରହଣ କରାଯାଏ। ଏଠି ଅଟେ ଲେଖା ହେଇଛି, ସେଇଟା ଖାଦ୍ୟ ରୂପେ ଲେଖିବ। ତାପରକୁ ଏଥିରୁ ପୁଷ୍ଟିସାର ଜାତୀୟ ଓ ସ୍ନେହସାର ଜାତୀୟ ଖାଦ୍ୟ ମିଳେ ଓ ଏହାର ସୂଚନା ବହୁତ ପୂର୍ବରୁ ଜଣାପଡ଼ିଛି। ସେଥିପାଇଁ ଏହାକୁ ଏକ ଚାଷ ରୂପେ ନିଆଯାଇଛି। ହେଲା, ତ ଏଇଟା ରେଫରେନ୍ସ ତୁମେ ଲେଖିବାକୁ ଚାହିଁଲେ ଲେଖିବ, ନହେଲେ ନାହିଁ। ହେଲା, ତାପରକୁ ଦେଖ, ପ୍ରକଳ୍ପର ଉପସ୍ଥାପନ ଓ ମୌଖିକ ପ୍ରଶ୍ନ। ଏଇ ପ୍ରଶ୍ନ ଗୁଡ଼ାକ ପଚାରିବେ ଯଦି ତୁମମାନଙ୍କୁ ସାର୍, ତୁମେ ଏହାର ଆନ୍ସର୍ ଦେବ। ହେଲା, ମାଛ କେତେ ପ୍ରକାର? ମାଛ ଲାଞ୍ଜର କାର୍ଯ୍ୟ କ'ଣ? ମାଛରୁ କେଉଁ ଜାତୀୟ ଖାଦ୍ୟ ମିଳେ? ଚୁନା ମାଛ ଖାଇବା ଦ୍ୱାରା ଆମର କ'ଣ ଉପକାର ମିଳେ? ଭାରତର ଜାତୀୟ ମାଛର ନାମ କ'ଣ? ହେଲା, ତ ମୁଁ ଏଇଟା ତୁମମାନଙ୍କୁ ଏବେ ଦେଖେଇ ଦେଉଛି। ତ ଭାରତର ଜାତୀୟ ମାଛର ନାମ ହେଉଛି ଗଙ୍ଗା ନଦୀ ଡଲଫିନ୍। ହେଲା, ଏଇଟା ଗଙ୍ଗା ନଦୀ ଡଲଫିନ୍ ହେବ ତାର ଆନ୍ସର୍। ତାପରକୁ ତୁମମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ତ ଦେଖ, କେତେ ପ୍ରକାର ମାଛ ଦେଖାଯାଆନ୍ତି ନା 34,000 ପ୍ରକାରର ମାଛ ଦେଖାଯାଆନ୍ତି। ହେଲା, ମାଛର ଲାଞ୍ଜ ଦିଗ ବଦଳିବାରେ ଓ ପହଁରିବାରେ ସାହାଯ୍ୟ କରେ। ତାପରୁ ଏଇଟା କେଉଁ ଜାତୀୟ ଖାଦ୍ୟ ନା ପୁଷ୍ଟିସାର ଜାତୀୟ ଖାଦ୍ୟ। ଆଉ ଓମେଗା ଫ୍ୟାଟି ଏସିଡ଼୍ ଏଗୁଡ଼ା ସବୁ ମୁଁ ସେଇଟା ଯେଉଁ ଲେଖିଥିଲି, ସେଇଗୁଟାକ ହିଁ ଏଇଟା ଲେଖିବାକୁ ଅଧା ଲେଖିଛି। ହେଲା, ସେଇଗୁଟା ଏଠି ଲେଖିଦେବ ତ ହେଇଯିବ ଏଇଟା। ତ ଏ ଯେଉଁ ମାଛର ପ୍ରକାରଭେଦ ଏଇଟା ଆଜି ସରିଯାଇଛି। ତ ଯଦି ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ଜଲ୍ଦି ଲାଇକ୍ ଆଉ ସେୟାର କରିଦେବ, ଯାହାଫଳରେ କି ତୁମ ସାଙ୍ଗମାନେ ମଧ୍ୟ ପାଇପାରିବେ। ଆଉ ତୁମମାନଙ୍କୁ କହି ରଖେ ଯେ ଏଇ ଯେଉଁ PDFଟା ତୁମେମାନେ ଦେଖୁଥିଲ, ସେଇଟା ଆମର ଟେଲିଗ୍ରାମ ଗ୍ରୁପରେ ଅଲରେଡ଼ି ଅପଲୋଡ଼ ହେଇସାରିଲାଣି। ତାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେଇଛି, ତୁମେମାନେ ସେଠୁ ଯାଇକି ଦେଖିପାରିବ। ତ ଆଜି ପାଇଁକି ଏତିକି ରହିଲି। ଜୟ ଜଗନ୍ନାଥ।